ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି.ନଡ୍ଡା ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦିନିକିଆ କନ୍ଧମାଳ ଗସ୍ତ କରି ଫେରିଛନ୍ତି। ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧ ମିନି ଷ୍ଟାଡିୟମରେ ହେଲିକପ୍ଟର ଯୋଗେ ପହଞ୍ଚି ପ୍ରଥମେ ଏକ ସାଧାରଣ ସଭାରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। 2024ରୁ 2047 ପର୍ଯ୍ୟନ୍ତ ଆଗାମୀ 20ରୁ 25 ବର୍ଷ ଭିତରେ ଭାରତକୁ ମଜବୁତ କରିବାକୁ ପଡ଼ିବ। ନରେନ୍ଦ୍ର ମୋଦିଙ୍କ ହାତମୁଠାକୁ ମଜବୁତ କରିବାକୁ ପଡ଼ିବ। ଜେ.ପି.ନଡ୍ଡା 2024ର ଅଶ୍ୱମେଧ ଯଜ୍ଞ ପାଇଁ ତୁମୁଡ଼ିବନ୍ଧକୁ ବାଛିଛନ୍ତି। ବିଜେଡିର ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶା ସ୍ୱାଭିମାନ ପାଇଁ କାମ କରୁଛି। ରାଜ୍ୟ ସରକାରଙ୍କ ଭଣ୍ଡାର ଚାବିକୁ ନେଇ ବିଭିନ୍ନ ପ୍ରଶ୍ନ କରିଛନ୍ତି ମାନ୍ୟବର ଜେ.ପି.ନଡ୍ଡା। ନବୀନ ସରକାର କହିଥିଲେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ହୋଇନାହିଁ କାହିଁକି ଓ ନୟାଗଡ଼ ଚିନିକଳ ଖୋଲିବେ କହିଥିଲେ, ଆଜି ପର୍ଯ୍ୟନ୍ତ ଆଖୁ ଚାଷୀ ତାଙ୍କ ପଇସା ପାଇପାରି ନାହାନ୍ତି। ଏମିତି ଅନେକ ପ୍ରଶ୍ନ କରିଛନ୍ତି ଜେ.ପି.ନଡ୍ଡା। ଏହି ଅବସରରେ ରାଜ୍ୟ ନେତୃବୃନ୍ଦଙ୍କ ସମେତ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର 10,000 ଉର୍ଦ୍ଧ୍ୱ ନେତା ଓ କର୍ମୀଙ୍କର ସମାଗମ ହୋଇଥିଲା। ରାଷ୍ଟ୍ରୀୟ ଅଧ୍ୟକ୍ଷ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଏହି ପ୍ରୋଗ୍ରାମରେ ଆମର ଜେ.ପି.ନଡ୍ଡା ଆଉ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ଏଣୁକରି ଆମେ କଳାହାଣ୍ଡିରୁ ବହୁତ ଉତ୍ସାହିତ ସହିତ ସାକ୍ଷାତ କରିବା ପାଇଁ ଆସିଛୁ। ବହୁତ ଖୁସି, ଏତେ ଖୁସି ଏ ସମାବେଶ, ଏ ମିଟିଂ, ଏ ବାବା ମଠର ଯାହା ପରିବେଶକୁ ଦେଖିକି ବହୁତ ଖୁସି। ରାଷ୍ଟ୍ର ଅଧ୍ୟକ୍ଷ ଧର୍ମେନ୍ଦ୍ର ପ୍ରଧାନ ଯାହା ସବୁ ଆଣିକି ଯାହା ସବୁ କହିବେ, ସେ ଅମୃତ ପ୍ରସାଦଟା ପାଇବା ପାଇଁ ଆମେ କଳାହାଣ୍ଡିରୁ ବହୁତ ଦୂରରୁ ଦୌଡ଼ିକି ଆସିଛୁ।
ବୃନ୍ଦାବନରୁ ଆସିଛି, ଉତ୍ତରପ୍ରଦେଶରୁ। ଆଉ ଜେ.ପି.ନଡ୍ଡା ପ୍ରୋଗ୍ରାମ ଅଛି ବୋଲିକି ମୁଁ ବୃନ୍ଦାବନ ଇସ୍କନରୁ ଆସିଛି। ଆଉ ଜେ.ପି.ନଡ୍ଡା ପ୍ରୋଗ୍ରାମ ଆମେ ଦେଖୁ, ଆଉ ସବୁ ଭାଇମାନେ ବି ଆସିଛନ୍ତି, ସମସ୍ତେ ଉତ୍ସାହ ଅଛନ୍ତି ଦେଖିବା ପାଇଁ। ମୁଁ ବି ଆସିଛି ତାଙ୍କର ପ୍ରୋଗ୍ରାମ ଶୁଣିବା ପାଇଁ, ତାଙ୍କ ପ୍ରୋଗ୍ରାମ ମୁଁ ଆଟେଣ୍ଡ କରିବା ପାଇଁ ମୁଁ ବି ଏତେ ଦୂର 2000 କିଲୋମିଟର ମୁଁ ବି ଆସିଛି। ଆଉ ତାଙ୍କ ପ୍ରୋଗ୍ରାମ ସବୁ ଭାଇମାନେ ବି ଆସନ୍ତି, ବହୁତ ଲୋକ ବି ଜମା ହେଉଛନ୍ତି, ବହୁତ ଲୋକ ବି ସଙ୍ଗମ ହେଉଛନ୍ତି, ବହୁତ ଲୋକ ବି ଇଆଡ଼େ ଯାଉଛନ୍ତି, ଇଆଡ଼େ ଯାଉଛନ୍ତି, ସିଆଡ଼େ ଯାଉଛନ୍ତି, ସମସ୍ତେ ପୁରା ଜମା ହେଇଛନ୍ତି। ଆଉ ତାଙ୍କ ପ୍ରୋଗ୍ରାମ ଶୁଣିବା ପାଇଁ, ତାଙ୍କୁ ଦେଖିବା ପାଇଁ, ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ବି ଆସୁଛନ୍ତି, ତାଙ୍କୁ ବି କିଛି କହିବେ ଆମ ଜିଲ୍ଲା ପାଇଁ, ଆମ ତୁମୁଡ଼ିବନ୍ଧ ବ୍ଲକ ପାଇଁ ତାଙ୍କୁ ବି କିଛି କହିବେ। ଆଉ 2024 ଯେଉଁ ଇଲେକ୍ସନ୍ ଆସୁଛି, ସେଇ ଇଲେକ୍ସନ୍ କେମିତି ଆମେ ବିଜେପିରେ ଜିତିବା, କେମିତି ଆମେ ବିଜେପି ବାଜିତ କରିବା। ମୋ ଜିଲ୍ଲାର ଲୋକ, ମୋ ତୁମୁଡ଼ିବନ୍ଧ ବ୍ଲକ ଲୋକ, ମୋ ସବ୍ ଡିଭିଜନ ଲୋକ ବି ବହୁତ ଖୁସି ହେଉଛନ୍ତି ପୁରା।
ମୁଁ ଜଣେ ତ ଖୁସି ନାହିଁ, ଏ କନ୍ଧମାଳ ଜିଲ୍ଲାବାସୀ ଏବଂ ତୁମୁଡ଼ିବନ୍ଧର ସମସ୍ତ ବହୁତ ଖୁସି ଅଛନ୍ତି। ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ତୁମୁଡ଼ିବନ୍ଧ ଭଳିଆ ଆଦିବାସୀ ବହୁଳ ଅଞ୍ଚଳରେ ଆସି ପହଞ୍ଚୁଛନ୍ତି, ଏଥିପାଇଁ ସମସ୍ତ ଜନସାଧାରଣ ଏବଂ ବହୁତ ଖୁସି। ଆଉ ତାଙ୍କ ସାଙ୍ଗରେ କେନ୍ଦ୍ରମନ୍ତ୍ରୀ ବି ଆସୁଛନ୍ତି। ସେ ପ୍ରଥମ ଏଇ ତୁମୁଡ଼ିବନ୍ଧ ମାଟିକୁ ଆସିବେ ଏବଂ ଏଠି ପବ୍ଲିକ ମିଟିଂରେ ସେ ଉଦ୍ବୋଧନ ଦେବେ। ସେ ବିଶେଷ କରି ଏ 8 ବର୍ଷର ସରକାରଙ୍କର କ'ଣ କ'ଣ ଯୋଜନା ହେଇଛି କେନ୍ଦ୍ରରେ ଏବଂ ତଳକୁ ପହଞ୍ଚୁଛି କି ନାହିଁ, ତାର ସଫଳତା ଜନସାଧାରଣ ପାଉଛନ୍ତି ନା ନାହିଁ ଏବଂ ରାଜ୍ୟ ସରକାରଙ୍କ ଯେଉଁ ହଡ଼ପ ହେଇଛି ତା ଉପରେ ଏଠି ଉଦ୍ବୋଧନ ଦେବେ। ଇଏ ଦେଲା ପରେ କନ୍ୟାଶ୍ରମ, ଯେଉଁ ଜଳସ୍ପଟା କନ୍ୟାଶ୍ରମ, ସ୍ୱାମୀ ଲୋକାନନ୍ଦ କନ୍ୟାଶ୍ରମରେ ଅଛି, ମାନ CSR ଫଣ୍ଡରୁ ଯେଉଁ ବିଲ୍ଡିଂ ତିଆରି ହେଇଛି ସେ ଇନାଗୁରେସନ୍ କରିବେ।
ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶିକ୍ଷା ଓ ଦକ୍ଷତା ବିକାଶ ମନ୍ତ୍ରୀ, ପେଟ୍ରୋଲିୟମ ମିନିଷ୍ଟର ଥିବା ସମୟରେ ଆଶ୍ରମ ସ୍ୱାମୀ ଲକ୍ଷ୍ମଣାନନ୍ଦଜୀଙ୍କର ଯେଉଁ ତପୋଭୂମି, ବଳିଦାନ ଭୂମି, ସେଇଥିପାଇଁ ସେ ଆସିଥିଲେ ଏବଂ 3.8 କରୋଡ଼୍ସରେ ଗୋଟେ କନ୍ୟାଶ୍ରମ ଶିକ୍ଷାର ବିକାଶ ପାଇଁ, ନାରୀ ଶିକ୍ଷାର ବିକାଶ ପାଇଁ, ଛାତ୍ରୀମାନଙ୍କର ରହିବା ପାଇଁ କନ୍ୟାଶ୍ରମର ଛାତ୍ରୀ ନିବାସ ପାଇଁ ଇଏ କରିଥିଲେ। ସେ ପରିପ୍ରେକ୍ଷୀରେ ସ୍ୱାମୀଜୀଙ୍କର, ସ୍ୱାମୀ ଲକ୍ଷ୍ମଣାନନ୍ଦଜୀଙ୍କର ବଳିଦାନ ଭୂମି ଦର୍ଶନ କରିବାର ଅଭିଳାଷ ମାନ୍ୟ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ଅଧ୍ୟକ୍ଷ, ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡାଜୀଙ୍କର ଥିଲା। ସେହି କ୍ରମରେ ଆଜି ଉଦ୍ଘାଟନ ଉତ୍ସବରେ ମାନ୍ୟ ଜଗତ ପ୍ରସାଦ ନଡ୍ଡାଙ୍କର କରକମଳରେ ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟ ପୂଜ୍ୟ ସନ୍ନ୍ୟାସୀ ଜୀବନ ମୁକ୍ତାନନ୍ଦ ପୁରୀଜୀଙ୍କର ଉପସ୍ଥିତିରେ ଆଜି ଏହି ହଷ୍ଟେଲର ଇନାଗୁରେସନ୍ ହେବାକୁ ଯାଉଛି।
ତୁମୁଡ଼ିବନ୍ଧରୁ ଅନୁଗ୍ରହ ନନ୍ଦଙ୍କ ସହ ବାଲିଗୁଡ଼ାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, କାମୟାବ ଟିଭି।